ସମସ୍ତଙ୍କୁ ନମସ୍କାର। ତ ଆଜି ମୁଁ ଗୋଟେ ପ୍ରୋବାବିଲିଟି ଉପରେ ଗୋଟେ ଭିଡ଼ିଓ କରିଛି ସ୍କ୍ରାଚ୍ର। ତ ଫାଷ୍ଟ ମୁଁ ଏସବୁ ଜିନିଷ ନେଇଛି, ଆମର ଅଛି ହେଡ଼୍, ଟେଲ୍, ତାପରେ P of H, P of T, ତାପରେ ଆମର P of H plus P of T, ଏଗୁଡ଼ା ସବୁ ନେଇଛି। ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେଲା ପରେ ମୁଁ ଦେଖିଛି କାଉଣ୍ଟ, ତାପରେ ଆମର ଅଛି ଟାଇମ୍, ଏଗୁଡ଼ା ସବୁ ମୁଁ 0 ଦେଇଦେଇଛି। ତ ତାପରେ ଆମେ ରିପିଟ୍ ବ୍ଲକ୍ ନେଇଛି। ରିପିଟ୍ ବ୍ଲକ୍ ଭିତରେ ଦୁଇଟା ଜିନିଷ ନେଇଛି, କ'ଣ ନା ଆମର ପିକ୍ ରାଣ୍ଡମ୍ 1ରୁ 2, ଯଦି ସେ 1 ସହିତ ଇକ୍ୱାଲ୍ ହେବ ତାହେଲେ ଆମେ ଟେଲ୍ଟାକୁ ଆମେ କ'ଣ କରିବା ନା ଚେଞ୍ଜ ବାଇ 1, ନହେଲେ ନଚେତ୍ ହେଡ଼୍କୁ ଚେଞ୍ଜ ବାଇ 1। ତାପରେ ମୁଁ ରଖିଲି କ'ଣ ନା ଆମର ଯେତେବେଳେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ ହେବ, ଯଦି ହେଡ଼୍ଟା ଗ୍ରେଟର ଦାନ୍ ଟେଲ୍ ହେଲା ତାହେଲେ ଆମର କ'ଣ ହେବ ନା, ମୁଁ ଦେଖନ୍ତୁ କଷ୍ଟ୍ୟୁମ୍ ଦୁଇଟା ବନେଇଛି, ଗୋଟେ ହେଉଛି ହେଡ଼୍, ଗୋଟେ ହେଉଛି ଟେଲ୍। ଠିକ୍ ଅଛି। ଯଦି ମୋର ହେଡ଼୍ଟା ଗ୍ରେଟର ଦାନ୍ ଟେଲ୍ ହେବ ତାହେଲେ ମୋର ହେଡ଼୍ ଆସିବ, ନଚେତ୍ ଟେଲ୍ ଆସିବ। ତାପରେ ଏଠି କ'ଣ କରିଛି ନା ପି ଅଫ୍ ଏଚ୍ ବାହାର କରିଛି ଯେ head by number of counts, ମାନେ କେତେଟା ଆମେ କାଉଣ୍ଟ କଲେ ଆଉ ଯେତିକି ଟେଲ୍ ଆସିବ ସେ ଅନୁସାରେ। ତାପରେ ପି ଅଫ୍ ହେଉଛି କ'ଣ ନା P of H plus P of T। ଏବେ ମୁଁ କେତେଟା ନା 10ଟା ରଖିଛି। ତାପରେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲି, ଦେଖନ୍ତୁ ଏବେ ଚାଲିଲା, ଏଠି କେତେ କେତେ ସବୁ ବାହାରିଲା। ଠିକ୍ ଅଛି। ସୋ ଏଇ ଜାଗାରେ ମୁଁ ଆଉ ଗୋଟେ ନମ୍ବର ଚେଞ୍ଜ କରିଦେଉଛି, ସପୋଜ୍ 100। ଦେଖନ୍ତୁ, 100 ରଖି ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କଲି, ତ ଦେଖନ୍ତୁ ଚାଲୁଛି। ଦେଖନ୍ତୁ, ଲାଷ୍ଟକୁ ଏଇ ଯେଉଁଟା ବାହାରିବ 1 ହିଁ ବାହାରୁଛି, ଦେଖିପାରୁଛ ନା ନାହିଁ? ଆଚ୍ଛା, ନେକ୍ସଟ ତାହେଲେ ଆମେ ଦେଖିବା, ଆଉ ଗୋଟେ ନମ୍ବର ଆମେ ଚେଞ୍ଜ କରିବା। ତ ଆଉ ଗୋଟେ ନମ୍ବର ଚେଞ୍ଜ କରିବା, ସେଠି ଲେଖିବା ଆମର ସପୋଜ୍ 1000, 1000। ତାପରେ ଗ୍ରୀନ୍ ଫ୍ଲାଗ୍ କ୍ଲିକ୍ କରିବା। ଦେଖନ୍ତୁ ଚାଲିଲା ଚାଲିଲା। ଏଠି ଦେଖନ୍ତୁ, ଏଠି ତଳେ ବି ଆମର ଚାଲିଛି, ଏପଟେ ଚାଲିଛି, ସେପଟେ ଚାଲିଛି, ସବୁପଟେ ଚାଲିଛି। ଠିକ୍ ଅଛି। ଗୋଟେ ପି ଅଫ୍ ଏଚ୍ ଚାଲିଛି, ପି ଅଫ୍ ଟି ବି ଚାଲିଛି। ଦେଖନ୍ତୁ, ଲାଷ୍ଟକୁ ଆମର ସେ ପାଖାପାଖି ରେଜଲ୍ଟ ହିଁ ଆସିବ ଆଉ ଦୁଇ ଜଣ ମିଶିକିନା 1 ହିଁ ହେବେ। ତ ଆମେ ଅପେକ୍ଷା କରିବା ସେ ଶେଷ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। କୋଡ଼ିଂ ମାତ୍ର ଏତିକି। ଠିକ୍ ଅଛି। ବହୁତ ସହଜ ହେବ ଆଉ ବହୁତ ଜଲ୍ଦି ବି ଏଗୁଡ଼ା ସବୁ ହେଇଯିବ। ଓକେ, ବାହାରିଯିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, 1 ବାହାରିଗଲା। ଠିକ୍ ଅଛି। ଓକେ, ତାହେଲେ ଏଥର ଆମେ ଜାଣିଲେ ନା P of H plus P of T ମିଶିକିନା ପି ଆମର 1 ହିଁ ଆସୁଛି, ଯେଉଁଟା ଆମେ ଶିଖିଥିଲେ ଇଭେଣ୍ଟ 1 ଆଉ ଇଭେଣ୍ଟ 2 ର ପ୍ରୋବାବିଲିଟି ଯଦି ମିଶାଇବା ତାହେଲେ ସେ 1 ହେବ। Thank you.